ହ୍ୟାଲୋ ସାଙ୍ଗମାନେ, ଜୁହାର। ଆଉ ଇହାଦେ ଟାଇମ୍ ହେଇଗଲାନ 12 ପାଖାପାଖି, 12 ବାଜି ଯିବା। ଆଉ ବହୁତ ଦିନ ହେଲାନ ଭଲସେ ବ୍ଲଗିଂ ନି କରିଥି, ଆଜ ଟିକେ ଭଲ ଲାଗୁଛେ। ଯେନ୍ମାନେ ନୂଆ ହେଇକରି ଅଛନ୍ ଆମର ଚ୍ୟାନେଲରେ, ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ ଲେଖା କରିଦଉନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ଲେଖା କରିଦଉନ୍। ତ ଆପଣଙ୍କର ଇ ଚ୍ୟାନେଲଟା କେନ୍ତା କରି ଆଗକେ ଯିବା ଆଉ ଆପଣମାନଙ୍କୁ ଭଲ ଲାଗ୍ବା। ତ ସାଙ୍ଗମାନେ, ଦେଖୁନ୍ ଦେଖୁନ୍ ନୂଆଖାଇ ପାଗ ଆସିଗଲାନ, ଆଉ ସତେ ମହ ମହ ବାସିଗଲାନ କୁରେ ଫତର। ତାରପରେ ଖେତର ଆଡ଼େ କାଁଚ ଫୁଲ ଫୁଟି ଗଲାନ। ବହୁତ କିଛି ନୂଆଖାଇଲେ କିଛି ମୁଇଁ ବି କରବାର୍ କେ ଚାହୁଁଛେ ମୋର୍ ଚ୍ୟାନେଲରେ। କାଣା କରମି କାଣା ନାଇଁ, ନିଜର ଆଡ଼ୁ ଭାବୁଛେଁ, ଦେଖାଯାଉ କାଣା ହେବା। ଆଗରୁ କହି ନାଇଁ ହେବାର୍, ଇହାଦେ ଯେନ୍ ସିଚୁଏସନ୍ ହେଲାନ କୋଭିଡର ଲାଗି କିଛି କିଛି ଆପଣ କହି ନାଇଁ ପାରନ୍। ଇଥର ବୋଧେ ନୂଆଖାଇରେ ଲୋକ୍ ଯେନ୍ତା ଆର ବର୍ଷ ବି ନୂଆଖାଇ ଲାଗି ନିଜର ଗାଁ ମାଟିକେ ଆସି ନାଇଁ ପାରଲେ, ଇଥର ବି ଆସି ନାଇଁ ପାରନ୍। ସତେ ଏଇ ବେମାରଟା ସବକୁ ନିଜର ମା ମାଟିନୁ ଦୂର କରି ଦଉଛେ ଆଉ ପାଖେ ବି ଆନି ପକଉଛେ, ଦୁଇଟା ଗୁଟେ ଅପସନ୍ ଦେଇ ଦଉଛେ। ବହୁତ ଲୋକ ଆସିଛନ୍ ଯେ ଗଲେ ବି ନି, ନେକ୍ସଟ ଥର ଯେନ୍ ଆଇଲେ ଡରେ ଆଉ ନାଇଁ ଗଲେ। ଆଉ ବହୁତ ଲୋକ ଯାଇଛନ୍ ଯେ ଆସି ନାଇଁ ପାରବାର୍। ସତ୍ କଥା, ନିଜର ମା ମାଟିକେ ଆମେ ବର୍ଷକ ଘାଏ ନି ଆଏମା, ପଶୁମାନକେ ପିଟମା, ମାରମା, ଘରେ ଭରି କରି ରଖମା, ତ ହେଥିର୍ ଲାଗି ଭଗବାନ ବି ସହି ନି ପାରଲା, ଆମକୁ ମାନଙ୍କୁ ବି ଇ ଦଶା ଦେଲା ଯେ ନିଜର ମା ମାଟିକେ ବି ଯ, ଆଉ ଯେତେ ପଶୁ ପକ୍ଷୀ ଅଛନ୍ ସେମାନଙ୍କର ବି ଗୁଟେ ସମ୍ମାନ ଦିଅ ବୋଲିକରି ବତାଲା। ଇହାଦେ ଆମେ ପଶୁ ପକ୍ଷୀ ବାଗି ରହିଗଲାନ। ସେ ପଶୁମାନଙ୍କର ମାସ୍ ଆଏସି, ବନ୍ଧା ଯାଏସି ସେମାନକେ, ବାହାରକେ କେନକେ କାଢ଼ଲେ କି କାହାକେ ଚାପି ଦେବେ କାଣା। ଆମେ ମନୁଷ୍ ମାନେ ବି ଇହାଦେ ତାକର୍ନୁ ବି ହୀନ ହେଇଯାଇଛୁଁ। ଆମର୍ କର୍ମର୍ ଲାଗି ଇହାଦେ ଆମେ ସମସ୍ତେ ଫଲ୍ ପାଉଛୁଁ ବୋଲିକରି ମୁଇଁ ଭାବସି। ଆଉ ମାସ୍କ ଯେନ୍ ପିନ୍ଧୁଛୁଁ ସେଟା ହେଥିର ଲାଗି ଭାବି କରି ଚଲବାର୍ କଥା ଆମେ ମାନେ କେନ୍ତା କରି ଭଲସେ ରହେମା ଯେ ସେଥିର ଲାଗି ବୋଲିକରି, ଆଉ କେନ୍ତା କରି ଭଲସେ ରହେଲେ ଆମର୍ ଇ ମହାମାରୀଟା କେନ୍ତା କରି ଆମର୍ନୁ ଦୂରେଇ ଯିବା, ସେଟା ଭାବବାର୍ କଥା। ଲୋକ୍ ଆଜକାଲ ଭାବବା ନି, ଜାଣା ପାରଲେ ତାଣା କରୁଛନ୍, ଅନ୍ୟାୟ ଅତ୍ୟାଚାର ବିଲ୍ଡିଂ ମାନେ ଟାଡ଼ି ଦଉଛନ୍, ସୁନା ରୂପା ପିନ୍ଧେଇ ଦଉଛନ୍, ଅନ୍ୟାୟ ଅତ୍ୟାଚାର କାମ କରି କରି। ଆଉ ଯେ ମେହନତ କରିଛେ ସେ କିଛି ନି ପାଇବାର୍, ତ ଉପର ବାଲା ତ ଅଛେ ନା ବତାବା ସବକୁ, ହେଥିର ଲାଗି। ଆଉ ଇହାଦେ ମୁଇଁ ବନଉଛେଁ କର୍ଲା ଚିପ୍ସ। ମୁଇଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଗୁଟେ ବତାବାର୍ କେ ଯାଉଛେଁ। ବନେ ଦିନ ହେଲାନ, 3 ଦିନର କଥା ଏ, ମୁଇଁ ମାଇ ବନିଗଲି। ମୋର୍ ଭଞ୍ଜା ଗୁଟେ ହେଲା, ପରଦିନ କା ହେଲା, ଏସ୍ ତ ହଉଛି ବାର ଆମର୍ ବୁଧବାର ଏ, ତ ସୋମବାର ଦିନ ମୋର୍ ଭଞ୍ଜା ହେଲା, ସନ୍ଧ୍ୟା 5 ବଜେ କା ହେଲା। ଆଉ ହେବାର ଥିଲା ମୋର୍ ନନ୍ଦକେ, ମୁଇଁ ହେଥିର ଲାଗି ଖାସ୍ ଗୁଜୁରାଟ ବି ଯିବାର ଅଛେ। ତ ମୁଇଁ ଭଞ୍ଜାକେ ଆପଣମାନଙ୍କୁ ଇହାଦେ ନାଇଁ ଦେଖେଁ, ଯେତେବେଲେ ମୁଇଁ ଗୁଜୁରାଟ ଯିମି, ଦଶହରାକେ ତ ଯିବାର ଅଛେ ଭଞ୍ଜାକେ ଦେଖବାର୍ କେ, ତ ହେତେବେଲେ ମୁଇଁ ମୋର୍ ଭଞ୍ଜାକେ ଦେଖାମି। କାଣା କି ମତେ ଟିକେ ଭଲ୍ ନାଇଁ ଲାଗେ, ନିଜର ଛୁଆ ଯେହେତୁ, ତ ଜନମ ଛୁଆର ଫେସ୍ ସମସ୍ତଙ୍କୁ ଦେଖାବାର ଭଲ୍ ନାଇଁ ସେ। ଆଜିକାଲି ଲୋକ୍ ଦେଖାସନ୍ ସିନେ ଛୋଟ ଛୁଆମାନଙ୍କର ଫଟୋ ବାହାରର ଲୋକକୁ କି ଭିଡିଓ, ଭଲ୍ ନାଇଁ ସେ, ନାଇଁ ଦେଖାବାର କଥା, ଗୁଟେ ଅଛେ ନିୟମ। ହେଥିର ଲାଗି ବୋଲିକରି 6 ଦିନ ତକ୍ ତ ଘର ଲୋକ ଛାଡ଼ିଦେଲେ ବାହାରର ଲୋକ ଛୁଆକେ ଦେଖୁନି ଥି। ଇହାଦେ ତ ଅଲଗା ଅଲଗା ନିୟମ କାନୁନ ହେଲାନ, ବଟ୍ ମତେ ପୁରୁଣା ନିୟମ କାନୁନ ହିଁ ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଯେବେ ବି ଦେଖାମି, ଡାଇରେକ୍ଟ ଗୁଜୁରାଟ ଗଲେ ସୁରତ ନୁ ହିଁ ତାକେ ଦେଖାମି। ତ ବହୁତ ଖୁସି, ଫୋନ୍ ଭିଡିଓ କଲ୍ କରି କରି କଥା ଲାଗିଛୁଁ। ଆଉ କାଣା, ଚାଲୁନ୍ ପଛେ ଫେର୍ କଥା ଲାଗମା। ମୁଇଁ ଆପଣମାନଙ୍କୁ ରାକ୍ଷୀ ମାନେ ଦେଖଉଛେଁ ମୋରଟା ଆଉ କେନ୍ଟା ଯେ କହେମି। ସିମ୍ପଲ ଅଛେ, ଏତ୍କି ଦିନ ନ ବୋଲୁନ୍ ତ, ତ ବି ଭଲ୍ ଲାଗଲା ମତେ। ଏଟା ଗୁଟେ ଦେଖୁନ୍, ଦୁଇଟା ସମାନ ଅଛେ। ବେଶୀ ତାର୍ ମାନେ ଯାତ୍ରା ବାଲା ଭଲ୍ ନାଇଁ ଲାଗେ ଆନବାର୍ ଲାଗି। ଆର୍ ଇଟା ବି ଚାରିଟା ସମାନ ଅଛେ। ଦେଖୁନ୍, ମଝିରେ ତାର୍ ମାନେ ଫୁଲ୍ ଗୁଟେ ଲେଖା ଦେଇଛେ, ଗୁଲାପ ଫୁଲ୍, ଷ୍ଟୋନ୍ ବସିଛେ, ତାର୍ ବ୍ୟାକ୍ ସାଇଡ୍ ଏନ୍ତା ଅଛେ। ଆଉ ଗ୍ରୀନ୍, ଅରେଞ୍ଜ, ରେଡ୍ ଆଉ ସ୍କାଏ କଲରର ଚାରିଟା କଲର ଅଛେ। ମତେ ଭଲ୍ ଲାଗଲା ଇଟା ବେଲେ ଆନଲି। ଇଟା ମାନେ ଛୋଟ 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 ଛୋଟ, ପୁରା ଛୋଟ ଛୋଟ ମୋତି ମାନେ ଲାଗିଛି ଆଉ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଏଟା ଫାଇନାଲି ଆମେ ଯେନ୍ଟା କି ୱେଟ୍ କରିଥିସୁଁ ସବୁ ବର୍ଷ ରାକ୍ଷୀ କି ଆଇସେ, ମୋର୍ ନନ୍ଦ ପଠେଇଛନ୍ ଗୁଜୁରାଟରୁ। ଆଉ ତାକର୍ ରାକ୍ଷୀ କେନ୍ତା ଅଛେ ଚାଲୁନ୍, ହାଡ଼େ ତ ମସ୍ତ ମସ୍ତ ରାକ୍ଷୀ ମାନେ ଆଇସି, ତବେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ର ଖୁଲୁଛେଁ।
ସିଆଡ଼ର ରାକ୍ଷୀ ସାଙ୍ଗେ ଆଡ଼ର ରାକ୍ଷୀର ପୁରା ବିଲକୁଲ ସମାନ ନାଇଁ ଥାଏ। ଦେଖୁନ୍ କେଡ଼େ ସୁନ୍ଦର ଅଛେ ଏଇଟା। ମାନେ ଭାଇ ଭାବି ଆମର ଗୁଜୁରାତି ମାନଙ୍କର ଠିକାଣା ଭାଇ ଭାବି ଦୁହି ଲୋକ ବାନ୍ଧସନ୍। ତ ଏଇଟା ମୋର ହଜବେଣ୍ଡରଟା। ଆଉ ଇଟା ମୋରଟା ଏ, ଦେଖୁନ୍ ପୁରା ସମାନ ଅଛେ। ଦେଖୁନ୍, ଇଟା ଏନ୍ତା ଅଛେ ଆଉ ଇଟା ଏନ୍ତା ଅଛେ। ଦେଖୁନ୍, ଦୁଇଟା ସମାନ ଅଛି କି ନାଇଁ? ଏଇଟା ଭାଇର ଆଉ ଏଇଟା ଭାବିର। ଆଉ ଗୋଟେ ପଠେଇଛନ୍, ତାଙ୍କ ଦେବରାନୀ ବି ପଠାସନ୍ ସବୁ ବର୍ଷ, ବେଲେ ଦୁଇ ଜଣ ପଠେଇଛନ୍। ଆଉ ଇଟା ଗୋଟେ ଦେଖୁନ୍, ମୟୂର ଅଛେ, ଇଟା ମୋର୍ ହଜବେଣ୍ଡର ଲାଗି। ଆଉ ଫାଇନାଲି ଇଟା ମୋର୍ ଲାଗି। ଦେଖୁନ୍, ଇ ଦୁଇଟା ବି ସମାନ ଅଛେ। ତ ଦେଖିଲେ ମୋର୍ ରାକ୍ଷୀ ଏନ୍ତା ହିଁ ଥିଲା। ଆଉ ପଦମପୁରରେ ଯେନ୍ତାଟା ମିଲସି, ମୁଇଁ ଏନ୍ତାଟା ଘିନଲି। ଆଉ ମୋର୍ ନନ୍ଦ ତ ପଠେଇ ଦେଇଥିଲେ ନ ଅଲରେଡି 5-6 ଦିନ ଆଗରୁ, ନାଇଁ ପଠାଲେ ନାଇଁ ଆସେ। ଆମେ ବି ଇନୁ ପଠାଲୁ ମୋର୍ ଶାଶୁର ଭାଇମାନଙ୍କର ଲାଗି ଗୁଜୁରାଟ ପାଖେ, ଗୁଜୁରାଟ ତ ନାଇଁ, ମହାରାଷ୍ଟ୍ରରେ ଯାଏସି, ଆକୋଲା ବୋଲସନ୍, ଆଉ କୋଲକାତା ପଠାଲୁ। ତ ଚାଲସି ସାଙ୍ଗମାନେ, ଆଇଲେ ନ ଖାଇବାର ପିଇବାର୍କେ ଦେସି, ଫିର୍ କଥା ଲାଗମା। ଦୁପହର ନୁ ଯେନ୍ କଥା ଲାଗୁଥିଲି, ସିଧା ଦୁପହର ମାନେ ହେ 12 ବଜେ ଆଡ଼େ ବୋଧେ ନା, ହେନୁକା ସିଧା ରାତି ନିକେ ପଲେଇ ଆଇଲି ନ ଦେଖୁନ୍। ଆଉ ରାତି 10 ବାଜବାର ପାଖାପାଖି ହେଇଗଲାନ, ହଜବେଣ୍ଡ ନାଇଁ ନ। କାଣା ଆମର ଚିହ୍ନା ଜନା, ମାନେ ଚିହ୍ନା ଜନାର ବେଲେ ତାଙ୍କର ସାଙ୍ଗ ଗୁଟେ ହେବେ ଚିହ୍ନା ଜନା, ଆଉ ତାଙ୍କର ୱାଇଫ ଖରାପ ହେଇଗଲେ ବେଲେ ଲାଶ ଆନୁଛନ୍, ସେନକେ ଯାଇଛନ୍ ନିଜେ। ହାର୍ଟ ଗୁଟେ ଏନ୍ତା ବେମାରୀ ସତେ। ମୁଇଁ ଏଭେ ଇ ଶନିବାର ଦିନ ମାର୍କେଟ ଯାଇଥିଲି, ବେଲେ ମାର୍କେଟ ତ ନାଇଁ, ଆମ ଟାଉନ ଭିତରକେ ଯାଇଥିଲି, ହେଲେ ଫୁଲଗଛ ମାନେ ଆଇସି ଶନିବାର ଦିନ, ତ ସେନ ସେମାନେ ଦୁଇ ଜଣ ଘିନୁଥିଲେ, ମୁଇଁ ଦେଖିଥିଲି ବି ଘିନବାରଟା, କିନ୍ତୁ ସତେ ବହୁତ ଖରାପ ଲାଗଲା ଶୁନିକରି ନ୍ୟୁଜ୍, ବେଡ୍ ନ୍ୟୁଜ୍। ଛୁଆ ଦୁଇଟା ବି ଅଛନ୍, ସେ ଜାଣା ବି ଥାଉ, ଏତ୍କି କମ୍ ଏଜ୍ରେ ଆମେ ପଲେଇ ଯିବାଟା ବହୁତ ଖରାପ ଲାଗ୍ସି। ଏଜ୍ ବେଶୀ ହେଇଥିଲେ ହେତ୍କି ନାଇଁ ବାଧେ, ବହୁତ ଏଜ୍ ହେଇଗଲେ କେତେ କେତେ ଖରାପ ଲାଗ୍ସି। ମୁଇଁ ରାନ୍ଧି ବାଢ଼ି କରି ୱେଟ୍ ବି କରିଛେଁ, ରାନ୍ଧିଛେଁ, ଦେଖୁନ୍ ରୁଟି ବନେଇଛେଁ। ଆଉ ୱେଟ୍ ଲସ୍ର ଲାଗି ବହୁତ ଚାଲିଛେ। ତେଲ ବାଲା ଜିନିଷ ବିଲକୁଲ ନାଇଁ, ପରଠା ଖାଇକରି ୱେଟ୍ ଲସ୍ କେବେ ବି ହେଇ ନାଇଁ ପାରେ। ଯେନ୍ ମାନେ ବି ତାର୍ ମାନେ ଆପଣମାନଙ୍କର ୱେଟ୍ ଲସ୍ କରବାର୍ କେ ଚାହୁଁଛନ୍, କେବେ ବି ପରଠା ନାଇଁ ଖାଇବେ, ନା ସକାଲେ ନା ରାତି। ଆମେ ତ ଦୁଇ ଜଣ ବିଲକୁଲ ପରଠା ନାଇଁ ଖାଇବା। ଆଉ ଦେଖୁନ୍, ମୋର୍ ପେଟ୍ ପୁରା କମି ବସଲାନ, ବହୁତ କମି ହେଲାନ। ଆଉ ବନେଇଛେ ଆଲୁ ଚୁନଚୁନା, ଯେନ୍ଟା କି ଡାଏଟ୍ ଚାର୍ଟରେ ଯାଏସି। ଦେଖୁନ୍, ଟିକେ ବାକି ଜଷ୍ଟ ତେଲ ଦେଇ ଦେଇଛେ। ଆଲୁକେ ଲମ୍ବା ଲମ୍ବା କରି ନାଇଁ କାଟସୁଁ କେଁ, କାଟି ଦେଇଛେ, ତେଲ ଦେଇ ଦେଇଛେ, ସୁରସୋ ଆଉ ଶୁଖା ମିର୍ଚା ଦେଇ ଦେଇଛେ, ଆଉ ଟମାଟର ଫାଲେ ଦେଇକରି ବନେଇଛେ, ନୁଣ ଯେନ୍ତା ଦେସୁଁ ହେ ହିସାବରେ ବନେଇଛେ। ଆଉ କିଛି କିଛି ନାଇଁ। ଆଉ ଆପଣ ରାତି ଶୋଇବାର ଆଗରୁ ଖଜୁର ଦୁଇଟା ଖାଇକରି ଶୋଇବେ, ଦୁଇ ପିସ୍ ନ ଖଜୁର ଖାଇବେ, ଶୋଇବେ। ସକାଳୁ ଉଠିଲା ପରେ ଲେଟ୍ରିନ୍ ବି କ୍ଲିୟର ହେବା, ତାର ସଙ୍ଗେ ଆମର ବଡିରେ ଯେତ୍କି ବି ଚର୍ବି ଅଂଶ ଥିସି ସବୁକେ ସେ ବାହାର କରିଦେସି। ବେଲେ ହେ ହିସାବରେ ଆପଣମାନେ କରବେ ଆଉ ବତାବେ କେନ୍ତା ଲାଗଲା କାଣା। ଖୁରିକିନା କେତେଟେ ପଡ଼ିଯାଇଛେ ଦେଖୁନ୍। ଏ ଦେଖୁନ୍, ମୁଇଁ ଆକ୍ଚୁଆଲି ଟ୍ରାଇପଡ୍ ନାଇଁ ଲଗେଇ ବେଲେ ଇନ ରଖିଛେ। ମତେ ବହୁତ ଲୋକ ପଚରାସନ୍ ଯେ ତମେ ଆଲୁ ହୁଇଲ୍ ଏନ୍ତା କେଁ ହେଲା ଯେ ରଖସ? ଜାନିକରି ଏନ୍ତା ରଖସୁଁ, ଖୁଲା ଜାଗା ନ ରଖଲେ ଜହ ଦିନ ଯାଏସି, ନାଇଁ ତ କାଣା ହେସି, ଖରାପ ହେଇଯାଏସି, କୁହି ବିଲି ଯିବା, ଜିନିଷଟା ବର୍ବାଦ। ହେତ୍କି ପଇସା ଦେଇକରି ଘିନିଥିବ, କିନ୍ତୁ କିଛି ଲାଭ ନାଇଁ ଯେ। ହେଇ କାରଣ ଲାଗି ବୋଲିକରି ଆମେ ହେନ୍ତା ରଖସୁଁ। ଆଉ ନିଜେ ଆଇଲେ ଫେର୍ ଖାଇମୁ ପିଇମୁ। ଆଉ ଦୁପହରେ ଶୋଇବାର୍ ନି। ମୁଇଁ ହାତେ କା ଦୁପହରେ ନି ଶୋଇବାର୍ ବେଲେ ଏତ୍କି ବେଲେ ଝୁମରା ଲାଗୁଛେ ସାଙ୍ଗମାନେ। ତ କାଁ କର୍ମା, ଆମର ଅଭ୍ୟାସ ବି ଆମେ 10:30 ତକ୍, 10 ବଜେ ତକ୍ ଶୋଇ ପଡ଼ସୁଁ। ଖାନା 8:30 ରାତିର, ଆଉ ସକାଲର ଖାନା ହଉଛେ 12:30। ହେଇ ହିସାବରେ ଆମର ଖାନା ପିନା ହେସି, ହେଇ ହିସାବରେ ଶୁଆ ହେସି। ହେଥିର୍ଲାଗି କେନ୍କେ ଗଲେ ଆଇଲେ ପ୍ରୋବ୍ଲେମ ବହୁତ ହେସି। ମୁଇଁ ତ ଏନ୍କେ ଯେତେବେଲେ ବିହା କରି ଆଇଲି, ମତେ ଲାଗଲା କି କେନ୍ ଗହଲିକା ଗୁଟେକେ ପଲେଇ ଆଇଛେଁ କେଁ ବୋଲି। କାଏଁ ହେଲେ ମୋର୍ ମା ଘରେ ଆମେ 1:30 ବଜେ, 1 ବଜେ ଖାଏସୁଁ ଖାନା, ଲଞ୍ଚଟା। ଆଉ ବ୍ରେକଫାଷ୍ଟ ତ ଆମେ କରିଦେସୁଁ ସକାଲର 9:30, 10 ଭିତରେ। ଆଉ ସ୍କୁଲ ଯିବାର ଥିଲେ କି କଲେଜ ଯିବାର ଥିଲେ ଯାହାର ହିସାବେ ସେ। ଆଉ ରାତିର୍ ଖାନା ଖାଉଥିଲୁ 10, 9:30 ଏନ୍ତା ରାତିର। ଇନ ଆଇଲା ପରେ ମାଇନସ୍ ପ୍ଲସ୍ ହେଇଯାଉଛି କେତେବେଲେ ଯେନ୍ତା। ବେଲେ ମୋର୍ ବାପା ମତେ କହେସନ୍, "ଖାଇଲ ନ କେଁ ରେ?" ବେଲେ ମୁଇଁ, "ହଁ।" ଗଅଁଲି ଗାଁନ ରହେଲା ବେଲେ କେନ୍ତା ହୁଏ? ମୁଇଁ ସେ ଆମର୍ ଏରିଆଟା ହିଁ ମତେ ଗଅଁଲି ଗାଁ ବାଗି ଲାଗ୍ସି। ଆକ୍ଚୁଆଲ କଥା, ଏରିଆଟା ହେନ୍ତା ଲାଗ୍ସି ମତେ। ମାନେ କିହେ ଗୁଟେ ଘରୁ ନାଇଁ ବାହାରନ୍, କିହେ ଗୁଟେ ବି ନାଇଁ। ଆଉ ଆମର୍ ସାମ୍ନା ଘର୍ ଯେନ୍, ମୁଇଁ ସେନକେ ଖାଲି ଯାହା ଯାଏସିଁ ଟିକେ, ବାକି କିହେ ଗୁଟେ ନାଇଁ ବାହାରନ୍। ବାକି ଠାନେ ଯେନ୍ତା ବାହାରିସନ୍ ଲେଡିଜ୍ ମାନେ, ଦୁଇ ପଦ୍ କଥାବାର୍ତ୍ତା ଲାଗସନ୍, ଇନ ହେଟା ନାଇଁ ପନ୍। ଗୁଟେ ଆଡୁ ଦେଖବେ ବୋଲେ ଶାନ୍ତି ଏ, ଯାହାର ବାଟେ ସେ, କାହାକେ କାହାରି ସାଙ୍ଗେ ମତଲବ ନାଇଁ ନ। କିନ୍ତୁ ମୋର୍ ବାଗି ଲୋକକୁ ବହୁତ ପ୍ରୋବ୍ଲେମ ଏ। ମୁଇଁ କାଁ ହେଲା, ଲୁକର୍ ସାଙ୍ଗେ ରହେଲା ଲୋକ୍ ଏନ୍ତା ଥି ରହେବେ ବୋଲେ ବହୁତ ପୁରା ଝେଲବାର୍କେ ପଡ଼୍ସି। ତ ହେନ୍ତା ଚିଟିର୍ ମିଟିର୍ କରି ଆଜିର୍ ବ୍ଲଗ୍ ଯାହା ଯାହା ଥିଲା, ଚାଲୁ ଭିତର ଟିକେ ଯିବ। ଖଟ୍ ଖୁଟା ପୁରା ପକେଇ ଦେଇଛେ ନ। ଆଉ ଇଆଡ଼େ ତକିଆ ଇନ ରଖିକରି ମୁଇଁ ଟିଭି ଦେଖୁଥିଲି, ନାଇଁ ତ ଖଟ୍ ଖୁଟା ପକେଇଛେ। ଶୁଇଥିଲି ଯେ ଟିକେ ଏଟା ଟେଟ ବେଟ ହେଇଯାଇଛେ। ଆଇଲେ କି ଖାଏମୁ ନ ଆଉ ଶୁଇମୁ। କାଁ ହେଲା ଯେ ସେ ବି ସକାଲୁ ହେରାନ ହେଇଥିସନ୍। ଆଉ ଇ ଲୋକ୍ ବି ବେଲେ ହେଥିର୍ଲାଗି ମୋର୍ ମୁହଁ ବି ଆଜକା ମୁଇଁ ଧୁଇନି, ପୁରା ମୁହଁ କେନ୍ତା ଦିଶି ଯାଉଛେ, 4 ବଜେ ଧୁଇନି। ଛୁଆମାନେ ଆଜ୍ ମୁଇଁ ବାହାର ଆଡ଼େ ଟିକେ ଯାଇଥିଲୁ ଦୁଇ ଜଣ, ଆସ୍ଲା ବେଲେ କି ଛୁଆମାନେ ପଲେଇ ଆସିଥିଲେ ନ, ତ ଟ୍ୟୁସନ୍ ପଢ଼େଇ ବସଲି, କାଁ କର୍ମା କହୁନ୍। ତ ଦେଖୁନ୍ କେତେବେଲେ ଆଉସନ୍ କାଣା ଯେ, ନାଇଁ ତ ଇନୁକା ବ୍ଲଗ୍ ଏଣ୍ଡ। କାଁ ହେଲା କେତେବେଲେ ଆଇବେ, 9 ବଜେ କି 10 ବଜେ, 9 ତ ନାଇଁ, ସରି, 10 ତ ବାଜିଯିବା ଇହାଦେ, 10:30 କି 11 ବଜେ ଆଡ଼େ ଆଇବେ। ଆଉ ହେତ୍କି ବେଲେ ତ ମୁଇଁ ଭିଡ଼ିଓ ବନଉଥିମି ବେଲେ ଅଲଗା ହେବା, ଖାଇବାର୍ ପିଇବାର୍ ଅଛି। ତ ଠିକ୍ ଅଛି।